ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ହେଉଛି ପ୍ରକାଶ। ଆପଣମାନଙ୍କୁ ଏମିତି ଗୋଟିଏ ସ୍ଥାନକୁ ଆଜି ଆଣିଛି। ଏ ସ୍ଥାନଟି ହେଉଛି ବହୁତ ପୌରାଣିକ, ଐତିହାସିକ ଆଉ ସବୁଜ ବନାନୀରେ, ସବୁଜ ପରିବେଶରେ ଘେରା ଏ ସୁନ୍ଦର ସ୍ଥାନଟି। ଏ ସ୍ଥାନଟିର ନାମ ହେଉଛି ଅରକ୍ଷିତ ଦାସଙ୍କ, ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ। ଆଉ ଏ ସ୍ଥାନଟି ଓଳାଶୁଣୀ ଗୁମ୍ଫା ନାମରେ ପରିଚିତ। ଆପଣମାନେ ଜାଣିଥିବେ, ପୁରା ଭାରତବର୍ଷରେ ଏ ସ୍ଥାନଟି ପ୍ରସିଦ୍ଧ ଲାଭ କରିଛି। ଆପଣମାନେ ଜାଣିଥିବେ ଯେ ମହାପୁରୁଷ ଅରକ୍ଷିତ ଦାସ ଏହି ସ୍ଥାନରେ ଧ୍ୟାନ କରୁଥିଲେ, ଏହି ସ୍ଥାନରେ ତାଙ୍କର ଧ୍ୟାନ ଉଦୟ ହେଇଥିଲା, ଏହି ସ୍ଥାନରେ ତାଙ୍କର ଆଶ୍ରମ କରିଥିଲେ। ଆଜି ଆଶ୍ରମଟି ବହୁତ ବଡ଼ ଏକ ଐତିହାସିକ ପୀଠରେ ବା ଏକ ପୌରାଣିକ ପୀଠରେ ପରିଣତ ହୋଇଛି। ତେଣୁ ଭଗବାନଙ୍କ ଅଂଶ ବିଶେଷ ଥିଲେ ଅରକ୍ଷିତ ଦାସ ମହାରାଜ। ସେ ଭଗବାନଙ୍କର ଅଂଶ, ଭଗବାନଙ୍କ ରୂପ, ଭଗବାନଙ୍କର ଅବତାର ଥିଲେ। ତେଣୁ ଆମେ ତାଙ୍କ ପୀଠରେ ଆସି ପହଞ୍ଚିଛୁ। ଆମେ ଆପଣଙ୍କୁ ଦେଖାଇବୁ କି ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଆମେ ମନ୍ଦିରରେ ବସିଛୁ, ମନ୍ଦିରର ଭିତର ପାର୍ଶ୍ୱରେ ଅଛୁ ଆମେ। ଦାସ ମହାରାଜ ମହାପୁରୁଷଙ୍କର ଇଏ ଯେଉଁ ସ୍ଥାନର ପୀଠାଧୀଶ୍ୱର ବା ମହନ୍ତ ନାମାନନ୍ଦ ଦାସ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କିଛି ଆଲୋଚନା କରିବା ଏ ଅରକ୍ଷିତ ଦାସ ମହାରାଜଙ୍କ ମହାପୁରୁଷଙ୍କ ବିଷୟରେ, ଅଲୌକିକ କାର୍ଯ୍ୟ କରିଥିଲେ ତା ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, ସେ ଆମ ସହିତ ଅଛନ୍ତି ନାମାନନ୍ଦ ଦାସ ମହାରାଜ, ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା ପ୍ରଣାମ। ଆଜ୍ଞା ଦୀପଦ କହିବେ, ମହାପୁରୁଷ ଅରକ୍ଷିତ ଦାସଙ୍କ ବିଷୟରେ କିଛି କହିବେ, ତାଙ୍କର ଅଲୌକିକ କାହାଣୀ ବିଷୟରେ କିଛି କହିବେ, ଯାହାକି ଲୋକମାନଙ୍କ ଗୋଚରକୁ ଆସିନି ବା ଲୋକମାନେ ଜାଣିନାହାନ୍ତି, ସେଇ ବିଷୟରେ ଦୀପଦ କିଛି କହିବେ ଆମ ଚ୍ୟାନେଲର ଭିଉଅର୍ସମାନଙ୍କୁ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପ୍ରାଣପ୍ରିୟ ମହାପୁରୁଷ ଏବଂ ମୋର ଗୁରୁଦେବ ମହାପୁରୁଷ ଅରକ୍ଷିତ ଦାସଙ୍କର ଅଭୟ ଚରଣାରବିନ୍ଦରେ ମୁଁ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି ଏବଂ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ବକ୍ତା ଏବଂ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମଠାରୁ ଯେଉଁ ତଥ୍ୟ ସଂଗ୍ରହ କରୁଛନ୍ତି ତାଙ୍କୁ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଆଶୀର୍ବାଦ ଜ୍ଞାପନ କରୁଛି। ମହାପୁରୁଷ ଅରକ୍ଷିତ ଦାସ ଅକ୍ଷର ବ୍ରହ୍ମଯୋଗୀ, ବ୍ରହ୍ମାବଧିତ ସନ୍ନ୍ୟାସୀ, ଯାହାଙ୍କ ପାଇଁ ଯିଏ ଏ ଓଳାଶୁଣୀ ପୀଠରେ ସାଧନା କରିକିରି ସିଦ୍ଧିପ୍ରାପ୍ତି ହେଇଛନ୍ତି ଏବଂ ତାଙ୍କର ତତ୍ତ୍ୱ ହେଉଛି ସମାନ ଦେଖିଲେଣ ଥିବୁ ନୋହିଲେ ଅବଶ୍ୟ ମରିବୁ, ତୋହ ମନ ଯେବେ ମୋଠାରେ ଥିବ ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାତ କାନନେ ଦିନେ ଭେଟାଭେଟି ହେବ। କୃତିତ୍ୱ ଅମର କୃତିତ୍ୱ ମହିମଣ୍ଡଳ ଗୀତା, ଯେଉଁଥିରେ କି ସେ ଶରୀରତତ୍ତ୍ୱ ସମ୍ବନ୍ଧରେ ତାଙ୍କର ଜୀବନ କାହାଣୀ ବିଷୟରେ ସବୁକିଛି ସେ ଉଲ୍ଲେଖ କରିଛନ୍ତି। ତାକୁ ଭକ୍ତମାନେ ଦୈନିକ ସନ୍ଧ୍ୟା ସମୟରେ ପାଠ। ଇଏ ହେଉଛି ସର୍ବଧର୍ମ ସମନ୍ୱୟର ପୀଠ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏ ସ୍ଥାନକୁ ଆସି ତାଙ୍କର ଦର୍ଶନ ପ୍ରାପ୍ତି ହେବା ସହିତ ତାଙ୍କର ଆଶୀର୍ବାଦ ପ୍ରାପ୍ତି ଲାଭ କରୁଛନ୍ତି। କାହିଁକି ସେ ଜଣେ ସମଦର୍ଶୀ ସାଧୁ ଥିଲେ। ତାଙ୍କର ମତରେ ସର୍ବ ଯେମିତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ସର୍ବଂ ଖଲୁଇଦଂ ବ୍ରହ୍ମ, ସେଇ ବ୍ରହ୍ମର ସତ୍ତାକୁ ପ୍ରତ୍ୟେକ ଭୂତରେ ସେ ଦର୍ଶନ କରିଥିଲେ। ତେଣୁ ତାଙ୍କ କ୍ଷେତ୍ରରେ ଜାତି, ଖାଦ୍ୟ, ସମ୍ପ୍ରଦାୟ, ବର୍ଣ୍ଣ ବିଶେଷ କୌଣସି ପ୍ରକାର ଭେଦଭାବ ନଥିଲା। ସେ ଥିଲେ ନିର୍ବିକାର ପୁରୁଷ, ତାଙ୍କ ଅନ୍ତରରେ କୌଣସି ବିକାର ନଥିଲା। ସେ କାହାକୁ ତାଙ୍କ ଜୀବନରେ ଗୁରୁ କରିନାହାନ୍ତି। ତାଙ୍କ ମତରେ ସେ କହିଛନ୍ତି ଅନାଦି ଅବ୍ୟକ୍ତ ଯେହି ସପନା କୋଟି ଜୀବ ଗୁରୁ ସେହି। ଯିଏ ଅନାଦି, ଯାହାର ଆଦି ଅନ୍ତ ନାହିଁ, ଯିଏ ଅବ୍ୟକ୍ତ, ଯାହାକୁ ବର୍ଣ୍ଣନା କରି ହୁଏ ନାହିଁ, ସେଇ ହିଁ 56 କୋଟି ଜୀବଜନ୍ତୁର ଗୁରୁ, ଯିଏକି ଆମ ଅନ୍ତର୍ଯାମୀ ନାରାୟଣ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସେଇ ଅନ୍ତର୍ଯାମୀ ନାରାୟଣଙ୍କୁ ଗୁରୁ ରୂପେ ସ୍ୱୀକାର କରି ନିଜ ହାତରେ ନିଜେ କୌପୁନୀ ପରିଧାନ କରି ସେ ରାଜଭବନ ଛାଡ଼ି ଦେଇକରି ପଳେଇ ଆସିଥିଲେ। ମହାପ୍ରଭୁଙ୍କର ଦିବ୍ୟ ସତ୍ତା ଅନୁଭୂତିରେ ତାଙ୍କ ଦର୍ଶନ ତତ୍ତ୍ୱରେ ସେ ଭକ୍ତି ଯୋଗକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରାଧାନ୍ୟ ଦେଇଛନ୍ତି। ସେ କହିଛନ୍ତି ଭକ୍ତି ଯୋଗରେ ତୁ ପ୍ରସନ୍ନ, ଅନ୍ୟ ଯୋଗରେ ମତିଭ୍ରମ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥିଲେ ଏବଂ କହିଥିଲେ ତୁମେ ଯେଉଁଦିନ ମୋ ଶ୍ରୀଅଙ୍ଗରେ ବିଲୀନ ହେବ, ମୁଁ ସେଇଦିନ ତୁମର ଓଳାଶୁଣୀରେ ପ୍ରବେଶ କରିବି ଆଉ ଓଳାଶୁଣୀ ହେବ ଶ୍ରୀକ୍ଷେତ୍ର ଧାମ।
ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଓଳାଶୁଣୀଠାରେ ଭକ୍ତମାନେ ପ୍ରାପ୍ତି ହେବେ। ତେଣୁ ମହାପ୍ରଭୁ ଯାହା କହିଥିଲେ, ଯେଉଁ ସିଏ ଲେଖି ଯାଇଛନ୍ତି ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି ଏକାକାର ରହି ସବୁ ଶୋଭା ଏକାଦଶୀ ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ ଅରକ୍ଷ ରକ୍ଷ ହେବାରୁ ନାମ ରକ୍ଷିତ। ଅର୍ଥାତ୍ ମକର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପୁରୁଷ ଅରକ୍ଷିତ ଦାସ ବ୍ରହ୍ମଲୀନ ହୋଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଥିଲେ। ସେ ଇଚ୍ଛା ପ୍ରକଟ କରିଥିଲେ ଯେ ଏଇ ଦିନ ବିଲୀନ ହେବା ପାଇଁ, ତାହା ମହାପ୍ରଭୁ ତାଙ୍କର କଥାକୁ ସୁରକ୍ଷା ମାନେ କଥାକୁ ରଖିଥିଲେ। ଏବଂ କାହିଁକି ନା ତାଙ୍କ ନାଁର ତାତ୍ପର୍ଯ୍ୟ ହେଉଛି ଅରକ୍ଷିତ, ଅରକ୍ଷିତ, ଅରକ୍ଷିତ। ଏ ପାହାଡ଼ ହେଉଛି ଓଳାଶୁଣୀ ପାହାଡ଼, ଯେଉଁଠି ଓଙ୍କାର ଧ୍ୱନି ସଦାସର୍ବଦା ଗୁଞ୍ଜରିତ ହେଉଛି, ପ୍ରତିଧ୍ୱନିତ ହେଉଛି। ସେଇ ଓଙ୍କାର ଧ୍ୱନିର ଆକର୍ଷଣରେ ଆକର୍ଷିତ ହୋଇ ବହୁ ଶ୍ରଦ୍ଧାଳୁ ଭକ୍ତ, ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ଏହି ସ୍ଥାନକୁ ପ୍ରବେଶ କରି ଆସୁଛନ୍ତି ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତି ହେଉଛନ୍ତି। ସେ ଯେଉଁ ଓଁ ଶବ୍ଦ, ଓଙ୍କାର ଶବ୍ଦ, ସେ ଅ ଉ ମ ଏ ତିନି ଅକ୍ଷର ସମ୍ମିଶ୍ରଣରେ ସୃଷ୍ଟି ହେଇଛି। ସେ ଅ ଅକ୍ଷର ଯିଏ ନିତ୍ୟ ସଚ୍ଚିଦାନନ୍ଦ ଅଶରଣ ଶରଣ, ସେଇ ଅ ଅକ୍ଷର ତାଙ୍କୁ ରକ୍ଷା କରିଥିବାରୁ ତାଙ୍କ ନାଁ ହେଇଥିଲା ଅରକ୍ଷିତ। ଏବଂ ଏ ଅରକ୍ଷିତ ନାମ ତାଙ୍କୁ ମାତାମାନେ ହିଁ ଦେଇଥିଲେ, ମାଆମାନେ ହିଁ ତାଙ୍କୁ ଡାକିଥିଲେ। ଝଙ୍କଡ଼ ଶାରଳା ତାଙ୍କୁ ଡାକିଥିଲେ, କାକଟପୁର ମଙ୍ଗଳା ଡାକିଥିଲେ ଏବଂ ପୁରୀ ବିମଳା ଡାକିଥିଲେ। ଏମାନେ ସମସ୍ତେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧନ କରିଥିଲେ। ତେଣୁ ସେ ନିଜ ନାମ ବି ଅରକ୍ଷିତ କରିନେଇଥିଲେ। ତେଣୁ ତାଙ୍କର ଯେଉଁ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପାଇଁ ଭକ୍ତମାନେ, ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଏହି ସ୍ଥାନକୁ ଛୁଟି ଆସନ୍ତି ବାବାଙ୍କର ଦର୍ଶନ ପ୍ରାପ୍ତ ହେବା ପାଇଁ, ସାଧୁ ଦର୍ଶନ। କାହିଁକିନା ଏଇ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମନୁ ତନୁ। ତେଣୁ ସେ ସାଧୁ ସଙ୍ଗତି ପାଇଁ ଏଠାକୁ ସମସ୍ତେ ଛୁଟି ଆସନ୍ତି। ଏବଂ ସେଇ ପବିତ୍ର ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ତାଙ୍କର ଯେତେବେଳେ ସିଏ ଏଇ ଯୋଗ ସମାଧିରେ ଯେତେବେଳେ ଥିଲେ, ଏଇଠି ଓଳାଶୁଣୀ ଯେତେବେଳେ ଲୀଳା କରୁଥିଲେ, ଯୋଗ ସମାଧି ଯେତେବେଳେ ସରିଛି, ସରିଲା ପରେ ସେ ନିକଟ ସେଇ ଶୁଖୁଆପଡ଼ା ଗ୍ରାମକୁ ଚାଲି ଯାଇଥିଲେ, ଯେ ଯାଇଥିଲେ ବୁଲି ପରିଦର୍ଶନରେ ଯାଇଥିଲେ। ସେହି ସମୟରେ ତାଙ୍କର ମୁଣ୍ଡ ଜଣେ ଜହ୍ନ ମାହାଣା ବୋଲି ତାଙ୍କରି ଘରେ ତାଙ୍କର ସେ ତାଙ୍କ ମୁଣ୍ଡ କୁଣ୍ଡେଇ ଦେଇଥିଲେ। ଏବଂ କୁଣ୍ଡେଇ ଦେବା ସମୟରେ ସବୁଦିନେ ସେ କେତେବେଳେ କେମିତି ଯେତେବେଳେ ଯାଆନ୍ତି ବାବା, ସେତେବେଳେ ତାଙ୍କ ମୁଣ୍ଡ ସେ କୁଣ୍ଡେଇ ଦିଅନ୍ତି। କିନ୍ତୁ ଦିନେ ହଠାତ୍ ସେ ମନରେ ଚିନ୍ତା କରିଛନ୍ତି ଯେ ଏତେ ସୁନ୍ଦର କେଶ, ତେଣୁ ଗୋଟିଏ କେଶ ଯଦି ବାବାଙ୍କ ଶରୀରରୁ ମୁଣ୍ଡରୁ ଖସନ୍ତା, ତାହେଲେ ମୁଁ ତାକୁ ରଖି ପୂଜା କରନ୍ତି। କିନ୍ତୁ ଦୈବାତ୍ ଗୋଟିଏ ଦିନ ସେ ମୁଣ୍ଡରୁ କେଶ ଖସିଗଲା, ମାନେ ଝଡ଼ି ପଡ଼ିଲା। ତେଣୁ ସେ କେଶଟିକୁ ସେ ଅତି ସନ୍ତର୍ପଣରେ ତାଙ୍କ ଶାଢ଼ୀ କାନିରେ ବାନ୍ଧି ପକାଇଥିଲେ। ମହାପୁରୁଷ ତାଙ୍କୁ କହିଥିଲେ ଯେ ତୁମେ ତାକୁ ସମ୍ଭାଳି ପାରିବ ନା? ଆପଣ ଯଦି କୃପା କରିବେ ତାହେଲେ ମୁଁ ନିଶ୍ଚିତ ସମ୍ଭାଳିବି। ହଉ, ତୁମେ ରଖ, ଅତି ଯତ୍ନର ସହିତ ରଖିବ ଏବଂ ଶେଷରେ ମୁଁ ନିଜେ ଆସିକିରି ଏଇ କେଶକୁ ମୋର ମୁଁ ନେବି। ଏଇ କଥା କହିକିରି ତାଙ୍କୁ ସେ କେଶ ରଖିଥିଲେ। ସେ କେଶଟି ଆଜି ପର୍ଯ୍ୟନ୍ତ ସେଇ ତାଙ୍କରି ଘରେ ରହିଛି, ସେ ଭକ୍ତଙ୍କ ଘରେ ରହିଛି ଏବଂ ସେ କେଶଟି ପରିବର୍ଦ୍ଧିତ ହେଉଛି, ବଢ଼ି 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 ବହୁତ ଏକ ବଡ଼ ଜଟ ଆକାରରେ ପରିଣତ ହେଲାଣି। ଯାହାକି ମହାପୁରୁଷଙ୍କର ଅରକ୍ଷିତ ଦାସଙ୍କ ପାଖରେ ମୁଁ ନିଜେ ପ୍ରାର୍ଥନା କରି ତାଙ୍କୁ ଜଣେଇକିରି ମୁଁ ଯାଇ ତାଙ୍କ ଘରେ ଯାଇକିରି ଗୋଟିଏ ନିବେଦନ କରିଥିଲି। ଆଜିକି 8-10 ବର୍ଷ, 10-12 ବର୍ଷ ହେଲାଣି ନିବେଦନ କରିଥିଲି ଏବଂ ଯେ କହିଥିଲି, ମା ତମେ ଗୋଟିଏ କାର୍ଯ୍ୟ କର, ତୁମ ପାଖରେ ଯେଉଁ ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କେଶ ଅଛି, କେଶ ଗୁଚ୍ଛ ଅଛି, ସେ କେଶକୁ ମହାପ୍ରଭୁଙ୍କର ଯେଉଁ ଓଳାଶୁଣୀ ମେଳା, ଯେଉଁଠିକି ଲକ୍ଷାଧିକ ଭକ୍ତ ଆସି ତାଙ୍କୁ ଦର୍ଶନ କରୁଛନ୍ତି, ସମସ୍ତେ ସେ ତାଙ୍କର ଦର୍ଶନ ପ୍ରାପ୍ତି ହେବେ। ତେଣୁ ତୁମେ ଟିକେ ଦୟା କଲେ ମୁଁ ନିଶ୍ଚିତ ତାଙ୍କୁ ଅତି ସୁସଜ୍ଜିତ ବିମାନରେ ନେଇ ଓଳାଶୁଣୀ ପାହାଡ଼ରେ ପହଞ୍ଚେଇ ଓଳାଶୁଣୀ ମେଳାରେ ରଖିବି ଏବଂ ଭକ୍ତମାନେ ଦର୍ଶନ କରିବେ। ଦଶମୀ ଦିନ ବାବା ସୁନ୍ଦର ମାନେ ବିମାନ ଦେହରେ ସୁନ୍ଦର ଭାବରେ ସୁସଜ୍ଜିତ ହେଇ ମାଘ କୃଷ୍ଣ ପକ୍ଷ ଦଶମୀ ତିଥିରେ ସୁସଜ୍ଜିତ ହେଇ ଘଣ୍ଟ କରତାଳ ଏବଂ ବିଭିନ୍ନ ପ୍ରକାର ବାଜା ବାଣ ସବୁ ପ୍ରକାର ପଟୁଆର ଭିତରେ ସେ ଆସନ୍ତି ଏବଂ ପଙ୍କ୍ତି ଭୋଜନ ବି ତାଙ୍କର ପଙ୍କ୍ତି ଭୋଗ ବି ଭକ୍ତମାନେ ସବୁ ପ୍ରଦାନ କରନ୍ତି। ସେଇ ପଙ୍କ୍ତି ପ୍ରସାଦ ଖାଇ ସିଏ ଉପରକୁ ପାହାଡ଼ ଓଳାଶୁଣୀ ପାହାଡ଼ ଉପରକୁ ମାଘ କୃଷ୍ଣ ପକ୍ଷ ଦଶମୀ ତିଥିରେ ଏଠାରେ ଆସି ଉପସ୍ଥିତ ହୁଅନ୍ତି ଏବଂ ଦଶମୀ ଦିନ ଏଠାରେ ତାଙ୍କର ପୂଜାପାଠ କରାଯାଏ, ବନ୍ଦାପନା ଆଳତି ସମସ୍ତ ପ୍ରକାର କାର୍ଯ୍ୟ କରାଯାଏ। ଏକାଦଶୀ ଦିନ ମହାପୁରୁଷଙ୍କର ମହାଆଳତି ମହାସ୍ନାନ ସହିତ ତାଙ୍କର ବି ମହାଆଳତି ସ୍ନାନ କରାଯାଏ ଏବଂ ତାଙ୍କୁ ସୁସଜ୍ଜିତ ଭାବରେ ତାଙ୍କୁ ସଜେଇ ଦିଆଯାଏ ଏବଂ ଏଭଳି ଭାବରେ ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଭକ୍ତମାନେ କରନ୍ତି, ଯାହାକି ଯାହାର ବର୍ଣ୍ଣନା କରିବା ଅସମ୍ଭବ। ଏବଂ ଏକାଦଶୀ ଦିନ ସେଠାରେ ଦିନମାନ ସେ ଏଠି ରାତି ସାରା ରହନ୍ତି ଏବଂ ଦ୍ୱାଦଶୀ ଦିନ ବା ସନ୍ଧ୍ୟା ଆରତୀ ସମୟରେ ପୁନର୍ବାର ସିଏ ତାଙ୍କର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଆଜ୍ଞା, କିଛି ଜନଶ୍ରୁତି ଅଛି ଯେ ଏ ସ୍ଥାନରେ ଗୁମ୍ଫା ଏକାଦଶୀ ଯେଉଁ ହୁଏ ସେଦିନ ଶୁଖୁଆ ପୂଜା କରାଯାଏ, ଏଇଟା ସତ୍ୟ?
ମୁଁ ଆପଣଙ୍କୁ କହିଛି, ଇଏ ହେଉଛନ୍ତି ବ୍ରହ୍ମ ଅବଧୂତ ସନ୍ନ୍ୟାସୀ, ବ୍ରହ୍ମ ଅବଧୂତ ସମ୍ପ୍ରଦାୟ।
ଆଜ୍ଞା
ଅବଧୂତ ସମ୍ପ୍ରଦାୟରେ ଖାଦ୍ୟ ଉପରେ କିଛି ବିକାର ନାହିଁ, ତାଙ୍କର କୌଣସି ପ୍ରକାର ବିକାର ନଥିଲା।
ଆଜ୍ଞା
ତେଣୁ ଭକ୍ତ ଶ୍ରଦ୍ଧା ରୁଚି ଅନୁସାରେ ଯେକୌଣସି ଖାଦ୍ୟ ତାଙ୍କ ପାଖରେ ପହଞ୍ଚାଏ, ସେ ତାକୁ ବ୍ରହ୍ମାର୍ପଣ କରିଦିଅନ୍ତି।
ଆଜ୍ଞା।
ବ୍ରହ୍ମାର୍ପଣ କରିକି ତାପରେ ତାକୁ ଗ୍ରହଣ କରନ୍ତି, ପ୍ରସାଦ ସେବନ କରନ୍ତି। ଯେହେତୁ କୌଣସି ଖାଦ୍ୟକୁ ସିଏ ମନା କରିନାହାନ୍ତି, ସମସ୍ତ ଖାଦ୍ୟକୁ ସିଏ ଗ୍ରହଣ କରିଛନ୍ତି, ତେଣୁ ଭକ୍ତମାନେ ସେଇ କଥାକୁ ମାନେ ଭାବାବେଗ ଗ୍ରହଣ କରିନେଇଛନ୍ତି। ତାପରେ ଆଉ ଗୋଟିଏ ବି କାହାଣୀ ବି ଅଛି। ଜଣେ ଏଇଠି ପାଖରେ କୈବର୍ତ୍ତ ଘର ଜଣେ ବୃଦ୍ଧା ତାଙ୍କ ନାତିଟିଏ ପାଇଁ ବାବା ଏଇଠି ଯେତେବେଳେ ଯେଉଁ ଓଳାଶୁଣୀ ଯୋଗ ସାଧନା କରୁଥିଲେ, ସେ ବାବାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ବାବା ତାଙ୍କର ମହାପ୍ରଭୁଙ୍କୁ କହିଲେ, ମୁଁ ମହାପ୍ରଭୁଙ୍କୁ ଜଣେଇବି, ତାଙ୍କ କୃପା ହେଲେ ତୁମେ ନାତିଟିଏ ପ୍ରାପ୍ତ ହେବ। ଯାହା ହଉ, ସେ ନାତିଟିଏ ପ୍ରାପ୍ତ ହେଇଥିଲେ। ତେଣୁ ଯେହେତୁ ତାଙ୍କର କୈବର୍ତ୍ତ ଘର, ତାଙ୍କର ହେଉଛି ମାଛ ଶୁଖୁଆ ହେଉଛି ବେପାର, ତେଣୁ ସେ ଗୋଟେ ଶୁଖୁଆ ଟୋକେଇଟେ ଆଣିକିରି ବାବାଙ୍କ ପାଖରେ ଆଣି ପହଞ୍ଚେଇ ଦେଇଥିଲେ। ଯେତେବେଳେ ବାବାଙ୍କ ପାଖରେ ଶୁଖୁଆ ଟୋକେଇଟା ନେଇ ପଳେଇ ଆସିଥିଲେ, ବାବା କହିଲେ, ଆରେ ଇଏ କ'ଣ ହେବ, ଇଏ କ'ଣ ହେବ, ମୋର କିଛି ଆବଶ୍ୟକ ନାହିଁ। ନା ବାବା, ମୋର ତ ଗରିବ ଲୋକ, ମୋ ପାଖରେ ତ କିଛି ନାହିଁ, ମୋର ତ ବ୍ୟବସାୟ ଏଇଆ, ମୋ ବେପାର ତ ଏଇଆ, ମୁଁ କ'ଣ କରିବି ବାବା? ତେଣୁ ଶୋଇ ଦେଇକିରି ସେ ତାର ଯିବା ପାଇଁ ବାହାରୁଥିଲା। ବାବା ସେଠୁ ମନା କଲେ, କହିଲେ ତୁମେ ଯିବା ନା, ମୁଁ ଠାକୁରଙ୍କୁ ଭୋଗ ଲଗେଇ ଦେଉଛି। ଏହା କହିକିରି ସେ ଶୁଖୁଆ ଟୋକେଇଟା ମହାପ୍ରଭୁଙ୍କୁ ବ୍ରହ୍ମାର୍ପଣ କରିଦେଲେ। ବ୍ରହ୍ମାର୍ପଣ କରିଦେବା ଫଳରେ ସେ ଶୁଖୁଆଟି ଆଜ୍ଞା ଦିବ୍ୟ ପୋଡ଼ପିଠାରେ ପରିଣତ ହେଇଗଲା। ପୋଡ଼ପିଠାରେ ପରିଣତ ହେଇଗଲା ପରେ ତାପରେ ହଁ, ପୋଡ଼ପିଠାରେ ପରିଣତ ରୂପାନ୍ତରିତ ହେଇଗଲା।
ଚମତ୍କାର ଆଜ୍ଞା। ଆଜ୍ଞା
ଶୁଖୁଆଟା ପୋଡ଼ପିଠା ହେଇଗଲା, ରୂପାନ୍ତରିତ ହେଇଗଲା। ଯେତେବେଳେ ରୂପାନ୍ତରିତ ହେଇଗଲା, ତାପରେ ସିଏ କହିଲେ ଯେ ତୁମେ ଯାହା ଜିନିଷ ଦେଇଥିଲ ତ ମୁଁ ତ ସେଇ ଜିନିଷ ନାହିଁ, ଏଇନେ ବର୍ତ୍ତମାନ ପୋଡ଼ପିଠା ଅଛି, ତୁମେ ଏହାକୁ ନେଇଯା, ମୁଁ ପ୍ରସାଦ ଲଗେଇ ଦେଇଛି, ଏହାକୁ ନେଇଯା, ସବୁ ଭକ୍ତଙ୍କୁ ବାଣ୍ଟିବ, ତୁମେ ତୁମର ଗ୍ରହଣ କରିବ। ତାପରେ ସିଏ ତାକୁ ନେଇକିରି ଯାଇଥିଲେ। ସେଇଦିନଠାରୁ ଭକ୍ତମାନେ ତାଙ୍କ ପାଖରେ ଶୁଖୁଆ ପୋଡ଼ପିଠା ଭୋଗ କରନ୍ତି। ତାପରେ ପୋଡ଼ପିଠା ବି ମହାଲକ୍ଷ୍ମୀ ତାଙ୍କୁ ଖୁଆଇ ଦେଇଥିଲେ। ପୁତ୍ରର 21 ଦିନ କାଳ ସେ ଯେତେବେଳେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ତପସ୍ୟା କରୁଥିଲେ, ସେ 21 ଦିନ କାଳ କ'ଣ କରିଥିଲେ ନା ତପସ୍ୟା କରୁଥିଲେ। ତେଣୁ ଭୋକ, ପୁତ୍ରର ଭୋକ କଷ୍ଟ ମା ସମ୍ଭାଳି ପାରିନଥିଲେ। ତେଣୁ ଜଗନ୍ନାଥଙ୍କ ପ୍ରିୟ ପୋଡ଼ପିଠା ଆଣି ତାଙ୍କୁ ଖୁଆଇ ଦେଇଥିଲେ। ଯେତେବେଳେ ଖୁଆଇ ଦେଇଥିଲେ, ଭକ୍ତମାନେ ସେଇଦିନଠାରୁ ଭାବନ୍ତି ଯେ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ପୋଡ଼ପିଠା ଭୋଗ କଲେ ତାଙ୍କ ମାନସିକ ପୂରଣ ହେବ। ଏଇ ମାନସିକ ଆରାଧନା କିନ୍ତୁ ବାସ୍ତବିକ ତା ତତ୍ତ୍ୱ ଅଛି।
ଆଜ୍ଞା
ପୋଡ଼ପିଠା ଅର୍ଥ ତୁମ ଭିତରେ ଯେଉଁ ଅଜ୍ଞାନତା ଅଛି, ଅନ୍ଧକାର ଅଛି, ଗର୍ବ ଅଛି, ଅହଙ୍କାର ଅଛି, ତାକୁ ପୋଡ଼ି ଦିଅ।
ଆଜ୍ଞା।
ତାକୁ ପୋଡ଼ିଦେବା ପାଇଁ ପୋଡ଼ପିଠା ତତ୍ତ୍ୱକୁ ସେ ପ୍ରଚଳନ କରିଛନ୍ତି। ଇଏ ଗୋଟିଏ କଥା। ଆଉ ଯେଉଁ ଶୁଖୁଆ କଥା କହିଲେ, ସୁ ଅର୍ଥ ସୁଖ, କୁ ଅର୍ଥ ଦୁଃଖ। ସୁଖ ଆସୁ ଅଥବା ଦୁଃଖ ଆସୁ, ସଦା ସର୍ବଦା ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ନିଜର ଭକ୍ତି ଜ୍ଞାପନ କର, ନିଜର ସମର୍ପିତ ମନୋଭାବ ରଖ। ଇଏ ହେଉଛି ଶୁଖୁଆ ତତ୍ତ୍ୱ।
ମହାପୁରୁଷ କେଉଁ ମସିହାରେ ତାଙ୍କର ଜନ୍ମ ହୋଇଥିଲେ ବା ସେ ସ୍ଥାନକୁ ଆସିଥିଲେ?
ନାଇଁ, ସେ ମସିହା ଏପର୍ଯ୍ୟନ୍ତ ଆପଣଙ୍କର ନିର୍ଦ୍ଦିଷ୍ଟ ହେଇପାରି ନାହିଁ,
ଏ ସ୍ଥାନରେ କେବେ ବି ସାଧନା ପ୍ରତିଷ୍ଠା ହେଇନି?
ନିର୍ଦ୍ଦିଷ୍ଟ ହେଇପାରିନାହିଁ। ତାକୁ ନିର୍ଦ୍ଦିଷ୍ଟ ଡକ୍ଟର ହରେକୃଷ୍ଣ ମହତାବ ଯିଏ ଓଡ଼ିଶା ସାହିତ୍ୟରେ ଇତିହାସ ଲେଖିଛନ୍ତି, ସେଥିରେ ଅରକ୍ଷିତ ଦାସଙ୍କ ସମ୍ପର୍କରେ ସେ 2 ପୃଷ୍ଠା ଉଲ୍ଲେଖ କରିଛନ୍ତି।
ଆଜ୍ଞା।
ଯେଉଁ 2 ପୃଷ୍ଠାରେ ସେ ଯେଉଁ ସମୟ ଦେଇଛନ୍ତି, ଆମେ ବି ବହୁତ ତଥ୍ୟ ସଂଗ୍ରହ କରିଛୁ। କାହିଁକି ସେ ହେଉଛନ୍ତି ଦିଗପହଣ୍ଡି ରାଜାଙ୍କର ପୁଅ। ତାଙ୍କ ବାପାଙ୍କ ନାଁ ଥିଲା ବଦ୍ମନାଭ ଦେବ, ତାଙ୍କ ନାଁ ହେଲା ବଳଭଦ୍ର ଦେବ। ତେଣୁ ଯେହେତୁ ବ୍ରିଟିଶ ବାଲା ଯେତେବେଳେ ଆକ୍ରମଣ କରିଛନ୍ତି, ତାଙ୍କ ରାଜ୍ୟ ଉପରେ ଯେତେବେଳେ ଆକ୍ରମଣ କରିଛନ୍ତି, ତା ପୂର୍ବରୁ ସେ ରାଜଭବନ ଛାଡ଼ିଛନ୍ତି। ରାଜଭବନ ଛାଡ଼ିଛନ୍ତି। ତାପରେ ବ୍ରିଟିଶ ବାଲା ଯେତେବେଳେ ଆକ୍ରମଣ କରିଛନ୍ତି, ସେ ରାଜଭବନ ଯାହା ନଥିପତ୍ର ଥିଲା ସବୁ ସେ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି, ଯାହାଫଳରେ କିଛି ପ୍ରମାଣ ଅଭାବରୁ ତାଙ୍କ ସମୟ ଏପର୍ଯ୍ୟନ୍ତ ସ୍ଥିର ହୋଇପାରି ନାହିଁ। କିନ୍ତୁ ଯାହା ଆନୁମାନିକ ସମୟ ଦିଆହେଇଛି 1750 ଖ୍ରୀଷ୍ଟାବ୍ଦରୁ 1770 ମସିହା, ୟାରି ଭିତରେ ଗୋଟେ ଆନୁମାନିକ ସମୟ ଦିଆଯାଇଛି। ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥି ଯେଉଁ ପାଳନ କରାଯାଉଛି, ତାହା ଆମ ଆଶ୍ରମର ଇତିହାସ ଅନୁସାରେ 1835 ମସିହାରୁ ପାଳନ
1835 ପାଳନ କରାଯାଉଛି।
କରାଯାଉଛି।
ଆଚ୍ଛା, ଆଉ ଗୋଟିଏ ଅଲୌକିକ କାହାଣୀ ମୁଁ ଶୁଣିବାକୁ ପାଇଲି ଯେ ବାବା ଯେତେବେଳେ ଯାଉଥିଲେ ତାଙ୍କ ଶିଷ୍ୟମାନଙ୍କ ସହିତ, ତାଙ୍କୁ ଯେତେବେଳେ ଭୋକ କରିଛି ବା ତାଙ୍କୁ ଯେତେବେଳେ ମାନେ ଭୋକ କରିବା ସମୟରେ ଯେଉଁ କଂସାରୀ ଘର, ସେ ଯେଉଁ କଂସା ତରଳା ଯାଉଥିଲା, ତାକୁ ଯେଉଁ ପିଇଲେ, ସେ ଯେଉଁ ଜିନିଷ, ସେ ତ ସାଧାରଣ ମାନବ କେହି ପିଇ ପାରିବ ନାହିଁ।
ଭଗବାନଙ୍କ ଛଡ଼ା ତ ଏଇ ଜିନିଷ।
ସେ ବିଷୟରେ ଗୋଟେ ସୁନ୍ଦର କାହାଣୀ ଅଛି।
ଆଜ୍ଞା।
ଯେତେବେଳେ ବାବା ଯାଉଥିଲେ, ମହାପୁରୁଷ ଯେତେବେଳେ ଯାଉଥିଲେ, ଅରକ୍ଷିତ ଦାସ ଯେତେବେଳେ ଯାଉଥିଲେ, ସେତେବେଳେ ତାଙ୍କ ସାଙ୍ଗରେ କିଛି ଲୋକ ତାଙ୍କ ପଛରେ ଯାଉଥିଲେ। ଯଦି ଯାଉଥିଲେ, ସେଇ ସମୟରେ ଜଣେ ମାନେ ଧୋବିଣୀ ଜଣେ, ଯିଏକି ମାନେ ଇଏ କରନ୍ତି, ସିଏ ଆସିକିରି କ'ଣ କଲେ ନା ବାବାଙ୍କ ପାଖରେ ଶରଣାଗତ ହେଇଥିଲେ। ଏବଂ ସିଏ ପର୍ବପର୍ବାଣୀ, ସେଦିନ ଗୋଟେ ପର୍ବ ଥିଲା, ଶାମ୍ବ ଦଶମୀ ଥିଲା, ଯାହାଫଳରେ ପିଠାପଣା ସମସ୍ତଙ୍କ ଘରେ ହେଇଥିଲା। ତେଣୁ ସେ ପିଠାପଣା ଧରିକିରି ଗୋଟେ ଡାଲାରେ ସେ ଯାଉଥିଲା। ସିଏ ଯେତେବେଳେ ବାବାଙ୍କୁ ଦେଖିଲା, ଦେଖିଲା ପରେ ତାର ଇଚ୍ଛା ହେଲା ଯେ ଗୋଟେ ପିଠା ବାବାଙ୍କୁ ଦେବା ପାଇଁ ବୋଲି। ଯେତେବେଳେ ବାବାଙ୍କୁ ସେ ଦେଲା, ଅତି ଶ୍ରଦ୍ଧାରେ ବାବାଙ୍କୁ ଦେଲା ଗୋଟିଏ ପିଠା, ବାବା ସେ ପିଠାଟି ଗ୍ରହଣ କଲେ। କିନ୍ତୁ ତାଙ୍କ ପଛରେ ଯେଉଁମାନେ ସବୁ ଲୋକ ଯାଉଥିଲେ, ସେ ପିଠାକୁ ସବୁ ଖାଇଲେ, ତା ଡାଲା ପୁରା ସଫା କରିଦେଲେ। ସେଠୁ ବାବା କହିଲା, ଆରେ ଗରିବ ଗୁରୁବା ଲୋକ, ଗରିବ ଲୋକଟା ଚାରିଆଡ଼ୁ ଯାହା ମାନେ ସଂଗ୍ରହ କରି ନେଇଥିଲା, ଘରେ ଖାଇଥାନ୍ତା, କ'ଣ କରିଥାନ୍ତା, ତମେ ଖାଇଦେଲ, ପିଠାଟା ଭାରି ସୁଆଦିଆ ଲାଗିଲା, ସୁନ୍ଦର ଲାଗିଲା ବୋଲି ଖାଇଦେଲ। ଆଚ୍ଛା ହଉ। ବାବାଙ୍କର ଅମୃତ ଦୃଷ୍ଟି ବାବା ପକେଇଲେ ସେ ଡାଲା ଉପରେ, ଯାହାଫଳରେ ତାଙ୍କର ପିଠା ଉପରେ ପୂରଣ ହେଇଯାଇଥିଲା। ତାପରେ ସିଏ ଗଲା ପରେ ବାବା କହିଲେ, ଆଚ୍ଛା ଆଚ୍ଛା, ତମେ ସମସ୍ତେ ହେଉଛ ସୁଖର ସାଥୀ, କେହି ଦୁଃଖର ସାଥୀ ନୁହଁ। ଆଚ୍ଛା, ଏହା କହିକି ତାଙ୍କକୁ ଶିକ୍ଷା ଦେବା ପାଇଁ ବୋଲି ବାବା ଏଇ ନିକଟରେ ଥିବା ଗୋଟେ ପଞ୍ଚୁପାଣ୍ଡବ ଆଗ ପାଖରେ, ପଞ୍ଚୁପାଣ୍ଡବ ଭିତରକୁ ଟିକେ ଭକ୍ତପୁର ବୋଲି ଗୋଟେ ଥଟାରୀ ସାହି ଅଛି, ସେ ଥଟାରୀ ସାହିକି ଚାଲିଗଲେ। କହିଲା, ଏଇ ମୋତେ ଟିକେ ଭାରି ଶୋଷ ହେଉଛି, ମୋତେ ଦେବୁ ଟିକେ ଗିଲାସ, ମୁଁ ପିଏ। ନା ଆଜ୍ଞା, ଇଏ ତ ତରଳା ଏଇଟା କ'ଣ ପିଇବେ? ସିଏ ଆଉ ଦେବା ପାଇଁ ସାହସ କରିପାରିଲେନି, ତାକୁ ଦେବା ସମ୍ଭବ ନୁହେଁ, ତାକୁ ତ କୌଣସି ମାନବ ଗ୍ରହଣ କରିବା ଉଚିତ ନୁହେଁ।
ଆଜ୍ଞା।
ତେଣୁ ସିଏ ଯେଉଁ ତରଳା ଆଉଟା, କଂସା ତରଳା ଆଉଟା, ତାକୁ ବାବା ନିଜେ ଯାଇକିରି ନେଇ ଚାଲି ଆସିଲେ ଗିଲାସ। ଗିଲାସ ନେଇ ଆସିକିରି ତାକୁ ପିଇଲେ, ତାକୁ ଡଗ ଡଗ କରି ପିଇଲେ। ଯେମିତି ପିଇଲେ, ଇଏ ଯେଉଁ ଲୋକମାନେ ତାଙ୍କ ପଛରେ ଥିଲେ, ଆକୁ କହିଲେ, ଆରେ ଇଆଡ଼େ ଆସ, ମୋ ପାଖକୁ ଆସ, ପିଠାଟା ଭାରି ସୁଆଦିଆ ଲାଗିଲା, ଖାଇଦେଲେ ସମସ୍ତେ, ଏଇ ଅଙ୍ଗ ତୋଳା ଆଉଟାକୁ ଆକୁ ଟିକେ ଟିକେ ପିଅ। ସମସ୍ତେ କିଏ କୁଆଡ଼େ ଛାଡ଼ି ଦେଇକି ପଳେଇଲେ। ଏ କଥା କହିବାର ତାତ୍ପର୍ଯ୍ୟ ଅଛି। ଘଟଣା ହେଉଛି, ଯେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦେଲା, ଯେ ସମ୍ପୂର୍ଣ୍ଣ ନିଜ ଶରୀରକୁ ପୂର୍ଣ୍ଣ ବ୍ରହ୍ମ କରିସାରିଛି, ବ୍ରହ୍ମମୟ କରିସାରିଛି, ତା ପାଖରେ କିଛି ପାର୍ଶ୍ୱ ପ୍ରତିକ୍ରିୟା, କିଛି ପ୍ରଭାବ ପଡ଼ିବ ନାହିଁ। ସେ ସୃଷ୍ଟିର ପାର୍ଶ୍ୱ ପ୍ରତିକ୍ରିୟା ତାଠାରୁ ବାହାରକୁ ପଳେଇବ।
ଆଜ୍ଞା।
କାହିଁକି? ସେ ଦେହାତୀତ, ସେ ଗୁଣାତୀତ। ସେଇଥିପାଇଁ କହନ୍ତି, ସେଇଥିପାଇଁ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟಂ ଏକଂ ନିତ୍ୟଂ ବିମଲମଚଲಂ ସର୍ବଧୀ ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି।
ଆପଣମାନେ ଶୁଣୁଥିଲେ, ମହନ୍ତଙ୍କ ମୁଖରୁ ଶୁଣୁଥିଲେ ତାଙ୍କର ଏ ମହାପୁରୁଷ ଅରକ୍ଷିତ ଦାସଙ୍କ ବିଷୟରେ କିଛି ଅଲୌକିକ ଆଉ ମହିମା ଏବଂ ତାଙ୍କର ତତ୍ତ୍ୱ ବିଷୟରେ ଏବଂ ତାଙ୍କ ଉପରେ ଆଧାରିତ ତତ୍ତ୍ୱ ଏବଂ ତାର ସତ୍ୟତା ଉପରେ ପ୍ରତିପାଦନ କଲେ। ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଅରକ୍ଷିତ ଦାସ ମହାରାଜଙ୍କର ଇଏ ହେଉଛି ସମାଧି ସ୍ଥାନ ଆଜ୍ଞା। ଇଏ ହେଉଛି ଅରକ୍ଷିତ ଦାସ ମହାରାଜଙ୍କ ନିର୍ବିକଳ୍ପ ସମାଧି। ଦେଖନ୍ତୁ ଆଜ୍ଞା, ଇଏ ସ୍ଥାନଟି ବହୁତ ପବିତ୍ର ଆଜ୍ଞା। ଏଠୁ ପୁରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମାଘ ମାସ ସପ୍ତମୀ ଠାରୁ ଆରମ୍ଭ ହୋଇଥାଏ ଯାତ୍ରା, ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଲାଗିଥାଏ ଯାତ୍ରା ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛନ୍ତି ବାବା ଅରକ୍ଷିତ ଦାସଙ୍କ ଏଇ ବ୍ରହ୍ମଲୀନ ହେଇଥିଲେ ଏଇ ଜାଗାରେ, ଏଇ ସ୍ଥାନରେ। ଦେଖନ୍ତୁ ଏ ସ୍ଥାନଟି, ବାବା ବସିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ସ୍କ୍ରିନ୍ ମାଧ୍ୟମରେ।